ତ ହେ ହ୍ୟାଲୋ ଗାଇସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ବ୍ଲଗ୍ସକୁ। ଆଉ ଯେମିତି ରବିବାରକୁ ରବିବାର ଚ୍ୟାଲେଞ୍ଜ କହୁଥିଲୁ କରିବା ବୋଲି, ଆଉ ଆଜି ଚାଲ, ଆଜି ଗୋଟେ ସ୍ପେଶିଆଲ ପୁରା ଚ୍ୟାଲେଞ୍ଜ ହେଉଛି ବିରିୟାନୀ ଚ୍ୟାଲେଞ୍ଜ। ଆଉ ଆଜି ବନେଇବା ବିରିୟାନୀ, ବନେଇବାର ଗୋଟେ ଭିଡ଼ିଓ ହେବ ବ୍ଲଗିଂଟା, ଆଉ କାଲି ଆସିବ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା। ଫାଷ୍ଟ ଲାଷ୍ଟ ଦେଖିବେ ଭିଡ଼ିଓଟି, ସ୍କିପ୍ କରିବେନି ପ୍ଲିଜ୍। ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଯଦି ଭିଡ଼ିଓଟି ଭଲ ହେଇଥିବ, ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା ଏମିତି ମାର୍କେଟରେ, ଏନେ ସାମାନ ଫାମାନ ଟିକେ କିଣିବା। ତାପରେ 4ଟା ବେଳକୁ 5ଟା ବେଳକୁ ଷ୍ଟାର୍ଟ କରିବା ବନେଇବା। ଆଉ ଚલો।
ଏ ଯେ ମରେ ପୁରା କେସ୍ ହେଇଯିବ ନା।
ଗାଧି ପାଧି ଆସିଲୁଣି ଭାରି, ଚାଲ ଖାଇବା ଏବେ। ଏଇଠି କ'ଣ ହେଇଛି? ରାଇସ୍ ହେଇଛି, ଚିକେନ୍ ହେଇଛି, ଏଇଟା କ'ଣ ବାଇଗଣ ଛଣା ହେଇଛି, ମାଛ ହେଇଛି। ଏଇଟା କ'ଣ ଶାଗଟା? ଏଇଟା କ'ଣ ଗୋଟେ ହେଇଥିବ ଶାଗ। ଆଉ ଚାଲ, ଧନିଆ ପତ୍ର ଟିକେ ପଡ଼ି, ଚାଲ ଖାଇଦେବା ଏଇନା, ଚାଲ।
ତ ଏବେ ଏଇଠି ମାନ୍ଦା ଆମର ଡିଆସିଲ ଲଗାଉଛନ୍ତି। ଏବେ ଲାଗିଗଲା ଏଇଠି, ଏବେ ଏଟାକୁ ବଢ଼ା ହଉଛି। ଏବେ ମାରି ଚାଲିଛି ମାନ୍ଦା, ମାରି ମାରି ଚାଲିଛନ୍ତି। ପାଣି ବସେଇବା ପାଇଁ ଏଠି ରେଡ଼ି ହେଇସାରିଲାଣି। ଏଇଠି ବସିଲା ପାଣି। ତ ଏଠି ଦେଖିପାରୁଥିବେ, ଏଇଠି ହେଉଛି ଚିକେନ ପେଷ୍ଟ ହେଇସାରିଲାଣି, ଆଉ ଏଇଠି ସବୁ ଗୁଣ୍ଡ।
ଆଉ ଏଇଟା ଏଇଠି ଦେଖିପାରୁଥିବେ। ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ଏଇଟା ସବୁ ପକାଯିବ। ଏଇଟା ଗୋଟା ମସଲା ଟିକେ। ମୋ ଥୁମଣିଟା ଆଣୁନୁ ମୋର, ଲୋକମାନେ ଜାଣିବେ ଦୀପୁ ବନଉଛି ବୋଲି। ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଚାଲ ଏଇନେ ଚିକେନଟା ମ୍ୟାରିନେଟ୍ କରିବା। ଦେଖିପାରୁଛନ୍ତି ଚିକେନ ଏଇଠି ହେଇଛି। ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏ ସାଇଡ଼ରେ ଜିରା ପାଉଡ଼ର ଅଛି ଆଉ ଲୁଣ ଟିକେ ଅଛି। ଏଇଟା ଚାଲ ପକେଇଦେବା ମସଲା ଟିକେ ସବୁ। ବଳିଥିବ ଯାହା ଏଇଟା କରିଦେବା। ତାପରେ ଏଇନିକା
ଏଇଟା ଏବେ ପକା ହଉଛି। ଏଇଟା
ଦହିଟା ପିଇଦେବେ କି?
ରୁହ ରୁହ ରୁହ। ଏଇଟା ହେଲା ଏଠି ମିଟ୍ ମସଲା ଟିକେ ଏଠି ପକେଇଦେବା ଗୋଟେ ପ୍ୟାକେଟ୍। ଆଉ ସବୁ ମସଲା ତ ପକା ସରିଲାଣି। ତାପରେ ଏଇନା ଆମର ମେନ୍ଟା ହେଲା କର୍ଡ ଦହିଟା ପକେଇଦେବା ସ୍ୱାଦ ଅନୁସାରେ।
ବେଶୀ ପକଉନି ମାନ୍ଦା, ରାଇତା ମିଠା ମିଠା।
ପୁଣି ଚିକେନ ହେଲା ବେଳକୁ ହବନି ଯେ ନହେଲେ।
କେବଳ ଦୀପାବଳି।
ହଁ, ତାପରେ ହେଇଗଲା ଦହିଟା। ଅଦା ରସୁଣ ପେଷ୍ଟଟା ହେଇଠି ଅଛି ଆମର, ଟିକେ ଧରିକି ପଳେଇ ଆସ।
ତ ଏଇଠି ଆମର ଏଇଠି ଭାଇ ବନଉଛନ୍ତି, ଆପଣ ଯେମିତି ଦେଖିପାରୁଥିବେ ଏଇଠି ଆମର।
ଏଇଠି ଆମର ଏଠି ଅଦା ରସୁଣ ଏଠି ପେଷ୍ଟ ଦେଖନ୍ତୁ। ଏଠି ଅଦା ରସୁଣ ପେଷ୍ଟ ଏଠି ପକେଇଦେବା। ଅଦା ରସୁଣ ପେଷ୍ଟ ବାସ୍, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଗଲା।
ଫୋନ କରି ଜାଣି।
ତାପରେ ଏଇନେ ଚାଲ ଟିକେ ଦେଖିକି ଭଲ କି ଗୋଳେଇବା ଟିକେ ହାତରେ। ଦହିଟା ପଡ଼ିଛି ପୁରା। ବିରିୟାନୀ ମସଲା ଦୁଇଟା ଯାକ ପକେଇଦେବା। ବିରିୟାନୀ ମସଲା ଦୁଇଟା ଯାକ ପୁରା ଫୁଲ୍ ପକେଇଦେବା। ତାପରେ ଗୋଳେଇବା ଟିକେ ଭଲ କରି ଆଉ ଥରେ।
ଇଟା ପିଇଦେବି।
ଏଠି ଆମର ପୁଦିନା ପତ୍ର ଅଛି, ଧନିଆ ପତ୍ର ଅଛି। ଚାଲ ପୁଦିନା ପତ୍ର ଟିକେ ପକେଇଦେବା ଏଠି। ଅଳ୍ପ ପକା, ଭାତରେ ପକା ପାଇଁ ନଥିବ। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ତାପରେ ଏଇଟା ପୁରା ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଏଇଟା ଲାଷ୍ଟ ପ୍ରୋସେସରେ ଯେଉଁ ଯାହା କଲାବେଳେ। ତ ଆମର ଟିକେ ପାଣିଟା ଟିକେ ଗରମ ହେଲା ପରେ ଟିକେ କ'ଣ କରିବେ ନା, ତେଲ ଟିକେ ପକେଇଦେବେ ଏଠି। ଚାଉଳଟା ଟିକେ ଖିଲି ଖିଲି ହେବ, ତେଲ ଟିକେ ପକେଇଦେବେ। ପାଗଲା ଦେଖିବ କେମିତି ଦେଖାଯାଉଛି ଭାଇ, ଦେଖିଲେ ତ? ଏଇଭଳିଆ ପାଣିଟା ସୋରିଷ ତେଲଟା ପକେଇଲେ ପାଣି ଅଲଗା ତେଲ ଅଲଗା ହେଇଯିବ। ଆଉ ଚାଉଳଟା ଟିକେ ବଳିକିବା ପାଇଁ ଛାଡ଼ିଦେବା। ଆଉ ଏଇଟା ବି ଚାଉଳ ବତରା ହେଇଛି, ଏଇଟା ଅଧା ଘଣ୍ଟା ଖଣ୍ଡେ ବତରା ହେବ। ଏଇଟା ପାଣିଟା ବଳିକି ସାରିଲା ପରେ ଏଇଟା କାମ ସରିବା। ଚାଲ ଧରିକି ହେଲେ, ଚାଲ ଧରିକି ଯାହାହେଲେ ଯିବ ଆଉ।
ତ ଏଇଠି ଏବେ ତେଲ ପକା ହେଲା।
ଏଇଟା କଥା କଥା କହୁନି।
ଏଇଠି ଏବେ ତେଲ ପକା ହେଲା।
ଏବେ ପିଆଜ ପକାଗଲା, ତେଲ ପକାଗଲା।
ମୋର ପିଆଜ ଜାଣିପାରିଲି।
ପାଟି ଭଙ୍ଗ ଭଙ୍ଗ ମାରୁଛି। ତ ଏଇ ଜଣେ ପିଆଜ ପକା ଚାଲିଛି। ପିଆଜଟା ନେଇ ଟିକେ ଘାଣ୍ଟି ଦେବା। ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ପାଣି ପୁରା ଭଲ କି ଦେଖୁଥିବେ ଗରମ ହେଇସାରିଲାଣି। ଆଉ ଏବେ ଚାଲ ଦେଖି ଯେଉଁ ଭିଜେଇକିରି ରଖିଥିବା ଚାଉଳଟା ଟିକେ ପକେଇଦେବା ଏଠି। ଭଲ କରି ପକେଇଦେବା ଏଟା। ବ୍ରାଉନ୍ ବ୍ରାଉନ୍ ହେଇସାରିଲା ନା, ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା ଟିକେ ଟିକେ।
ନିଆରେ ବଢିଆ ହଉଛି କାଟରେ।
ପୁଣି କରିବି ଟିକେ ନାକୁ।
ପଡ଼ିଲା ଏମିତି କଲା।
ତ ଏବେ ଅଦା ରସୁଣ ପେଷ୍ଟଟା ଟିକେ ଗରମ ହେଇସାରିଲାଣି। ଭଲ ଟିକେ ଅଦା ରସୁଣ ପେଷ୍ଟଟା ହେରା ହେଇଯାଉ, ତାପରେ ଚିକେନଟା ପକେଇଦେବା। ଆଉ ତାହେଲେ ଏବେ ଚିକେନଟା ଅଛି ଯୋଉଟା ପକେଇଦେବା।
ଦେଲେ ବିରିୟାନୀଟା ନହେଲେ ତେଲ ଲାଗିବନି।
ଦେଲ ମତେ ଟିକେ। ହେଲା ଦେଖ ମୁଁ।
ଆଉ ଦେଖ।
ଆଗେ କେତେ ଥଣ୍ଟା ହେଇଛି।
ଚାଲ ଦେଖିବା, ଦେଖି ଚିକେନଟା କ'ଣ ହଉଛି। ଚିକେନ ଅବସ୍ଥା କ'ଣ ହେଲାଣି ଟିକେ ଦେଖିଦବା। ବଡ଼ା କୋହଳା ତ ଯାଉନି କିରାଟା ଚିକେନଟା ଦେଖିକି।
ପକନି କେହି।
ଇନ୍ଦ୍ର ଭାଇ, କିଛି ଦେଖାଯାଉନି। ଏଟା ହେଇସାରିଲା ପରେ ଦେଖିବି।
ଦେଖା।
ଚିକେନଟା ହେଇ ଆଇଲାଣି। ଏବେ ଚାଲ ଦେଖିବା ରାଇସ୍ର ଅବସ୍ଥାଟା କ'ଣ ହେଲାଣି। ଚିକେନଟାକୁ ଟିକେ ଚାଲ ଘୁରେଇଦେବା। ତ ରାଇସ୍ ବି ଆମର ହେଇସାରିଲାଣି, ଦେଖେଇ ଦେଉଛି। ରାଇସ୍ଟା ଏଟା 70% ହେଇସାରିଲାଣି। ଚଲୋ ଖାଇବା, ଚଲୋ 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 ଚଲୋ। ଚିକେନଟା ବି ଅଧା ହେଇସାରିଲାଣି, 70% ଚାଉଳ ହେଇଗଲାଣି। ଚାଲ ଏଠି ଚାଉଳଟା ବି ପକେଇଦେବା ଟିକେ। ପକେଇଦେବା ଏଠି। ଚାଲ ଧନିଆ ପତ୍ର ଟିକେ ପକେଇବା, ତାପରେ ପୁଦିନା ପତ୍ର ଟିକେ ପକେଇବା। ଯିବା ଏଠି, ଚାଲ ଏଇନା ପୁଦିନା ଫୁଦିନା ଟିକେ ପକେଇଦେବା। ପୁଦିନା ଫୁଦିନା ସରିଲା, ପକେଇଲେ ତାର କାମ ସରିଲା। ତାପରେ ଏଇଟା ଆଣିକି ଦେବା। ଚାଲ ଏଇଟା ହେଇଟା ବସିବ।
ହେଲା ବି।
ଦେଖିଲ, ଦେଖିଲ, ବୁଦ୍ଧିଆ ଲୋକଟା ଦେଖିବ ଖୋଲା ପରେ।
ବିରିୟାନୀଟା ହେଇଗଲାଣି ଆମର। ସବୁ ହେଲକା ହେଇଗଲାଣି। ସେଇ ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲା।
କଲର କରନ କି ଭାଇ? ଖାଇଲା ପିଲା ବେଳକୁ ମୁଁ ହାଜିର। ଆ କ୍ୟାଟ ଦେଖ, ରେଡ୍ କଲର ଟିକେ ପକେଇଥିଲେ ଭାତ ଟିକେ।
ମୁଁ କହୁଥିଲି କଲର ପକେଇବା ପାଇଁ, ବାକି ମନା କଲେ।
ନାଇଁ, ଚଳିବ, ଠିକ ଠିକ। କିଡନୀ ଖରାପ हो जाएगा।
କଲର।
ये साली किरा ଜାଣିଛେ।
ଦୀପା ତ କେହି ବୁଝି ପାରିବେନି।
ଦି ଭାଇ, ଦି ଭାଇ, କଚୁମ୍ବରଟା କାହିଁ ଆଗ?
ହ୍ୱାଇଟ୍ ସାଇଜ୍ ଟିକେ ରଖିଥାଅ ଭାଇ, ଗୁଡ଼ା।
ତ
ଅଛି ଗୋଟେ ବିରିୟାନୀଟା।
କିଏ କିରେ ଆଜି କମ୍ପିଟିସନରେ ଜିତିବ?
ବନ୍ଦ କଲ।
କମ୍ପିଟିସନ ଆଜି ପଳେଇବି।
ଲୁଣ ପଡୁନି।
ହାତଟା କାଁ ପୁରୁଷ ମାନ୍ଦା କଣ ହିଁ କରିଥିଲୁ? ହାତରେ ଆଣିଦ ନାହିଁ। ଦେଖୁନ ଦେଖୁନ, ପୁଣି ଦାଢି କୁଣ୍ଡେଇ ପୁଣି ହାତ ମାରି।
ଏ ହାତରେ ବୋଲେ ତମ କଣ ତାଲା ନା ଭାଇ?
ତୁମାରେ ନାଇଁ, ବଢିଆ ହେଇଯିବ।
ଭିତରଟା ଦେଖ ଟିକେ କଲର ମାରି।
आहा आहा, दिवा बाबा मसला बाहर के मेरे भाई, प्लीज मैं तुम्हारा पेड़ पकड़, गुड़ पकड़ रहा है।
ଲାଗି ଯାଇଛି।
ବାହାରି ଯାଉଛି, ସରି। ଲାଗି ଯାଇଛି। ବନେଇଛି ସେ ଖାଲି ଚିକେନ ଧରିକି ପଳଉ।
ଆମ କଥାଟା ନଉଛି।
ଏଇ, ମୁଁ ଗୋଟେ ଷ୍ଟାର ଲୋକ, ଖାଲି ଖାଲିଟାରେ ପପୁଲାର ହେବା ପାଇଁ ତମକୁ ଭଲ ଲାଗୁଛି? ମୁଁ ଗୋଟେ ଖାଲିରେ ଯଦି ପପୁଲାର ହେଇ ଭଲ ଲାଗିବ? କେହି ଚିହ୍ନିବେନି, ଜାଣିବେନି, ପପୁଲାର।
ଏଟା ଆଇବ।
60 ଟଙ୍କିଆ, 60 ଟଙ୍କିଆ, ଇଆଡ଼େ ଆଡ଼େ ଇଆଡ଼େ ଆଡ଼େ। ପ୍ରଦୀପ ଭାଇ ବାଡ଼ୁ ତିନି ଖେଡ଼ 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 କରିକି ଅନୁଗୁଳ କଥା ମନେ ପଡ଼ିଯାଉଛି ଦେଖି।
ଭାଇ ଗୁଡ଼ ଗୁଡ଼ ଜାଗାରେ ନାଇଁ।
ବିରିୟାନୀ ଡେଞ୍ଜର ଦେଖାଯାଉଛି ପୁରା।
ଆରେ ଆସୁନା।
ଏଇଠି ବିରିୟାନୀ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଖାଇଦଉନା।
ବଢିଆ ବନେଇଦେବା।
ଏଇଠି ପୁରା ଖାଉଛ।
ଏଥର ସିଓର ତମେ ଗୋଟେ ଦୋକାନରେ ଦିଅ, ଦୀପୁ ଅଲ ରାଉଣ୍ଡ ସେଣ୍ଟର।